ଜଙ୍ଗଲରେ ଟିକି ଚଢ଼େଇଟିଏ ଆଇସ୍କ୍ରିମ୍ ବେପାର କରିଥାଏ। ତାର ଆଇସ୍କ୍ରିମ୍ ବେପାର ଭଲ ଚାଲିଥିଲା। ଜଙ୍ଗଲର ସବୁ ପଶୁପକ୍ଷୀମାନେ ଟିକି ଚଢ଼େଇଠାରୁ ହିଁ ଆଇସ୍କ୍ରିମ୍ ନେଇ ଖାଉଥିଲେ। ଟିକି ଚଢ଼େଇର ବେପାର ଭଲ ଚାଲିଥିବାର ଦେଖି ମିନୁ ମାଉସୀ ଆଉ କଳା କାଉ ସହିପାରୁନଥିଲେ, ବହୁତ ଈର୍ଷାରେ ଜଳୁଥିଲେ। ଦିନେ ମିନୁ ମାଉସୀ କଳା କାଉକୁ ତା ଘରକୁ ଡାକିଲା ଓ ତାକୁ ଗୋଟେ ଆଇସ୍କ୍ରିମ୍ ଦେଲା ଖାଇବା ପାଇଁ। କାଉ ସେଇ ଆଇସ୍କ୍ରିମ୍ ଖାଇ କହିଲା,
ଆରେ ବାଃ ମିନୁ ମାଉସୀ, ଇଏ ତ ଟିକି ଚଢ଼େଇର ଆଇସ୍କ୍ରିମ୍ଠୁ ବି ଆହୁରି ସ୍ୱାଦିଷ୍ଟ ଲାଗୁଛି। ତମେ ଏଇ ଆଇସ୍କ୍ରିମ୍ କୋଉଠୁ ଆଣିଲ?
ଆରେ କଳା କାଉ, ମୁଁ ଏଇ ଆଇସ୍କ୍ରିମ୍କୁ ମୋ ନିଜ ହାତରେ ବନେଇଛି। ଏବେ ଚାଲ, ଆମେ ଦୁଇ ଜଣ ମିଶି ଏହି ଆଇସ୍କ୍ରିମ୍ ବେପାର ଆରମ୍ଭ କରିବା ଓ ଟିକି ଚଢ଼େଇର ବେପାରକୁ ବନ୍ଦ କରିଦେବା।
ହଁ, ମିନୁ ମାଉସୀ, ଆପଣ ଠିକ୍ କଥା କହିଛନ୍ତି। ଏମିତି କହି କଳାକାଉ ସେଠାରୁ ରେସନ ଆଣିବା ପାଇଁ ଚାଲିଗଲା।
କଳାକାଉ ଓ ମିନୁ ମାଉସୀ ଦୁହେଁ ମିଶି ନିଜର ଆଇସ୍କ୍ରିମ୍ ବେପାର ଆରମ୍ଭ କରିଦେଲେ। କମ୍ ଦାମରେ ଆଇସ୍କ୍ରିମ୍ ଦେଉଥିବାରୁ ଜଙ୍ଗଲର ସବୁ ପଶୁପକ୍ଷୀମାନେ ଟିକି ଚଢ଼େଇ ପାଖକୁ ନ ଯାଇ ମିନୁ ମାଉସୀର ଆଇସ୍କ୍ରିମ୍ ଦୋକାନରୁ ଆଇସ୍କ୍ରିମ୍ ଖାଇଲେ। ମିନୁ ମାଉସୀ ଦୋକାନରୁ ଆଇସ୍କ୍ରିମ୍ ଖାଇ ଜଙ୍ଗଲର ପକ୍ଷୀମାନେ ମରିବାକୁ ଲାଗିଲେ। ଆରେ କଳା କାଉ, ଏମିତି କ'ଣ ପାଇଁ ହେଲା? ମୁଁ ତ ଠିକ୍ ପ୍ରୋସେସରେ ଆଇସ୍କ୍ରିମ୍ ବନେଇଥିଲି। ଏମିତି ଚଢ଼େଇମାନେ ମରୁଛନ୍ତି କାହିଁକି?
କେଜାଣି ମିନୁ ମାଉସୀ, ମୁଁ ବି କିଛି ବୁଝିପାରୁନି ଏମିତି କାହିଁକି ହେଉଛି।
କଥା ଯାଇ ରାଜ ଦରବାରରେ ପହଞ୍ଚିଲା। ସେହି ଜଙ୍ଗଲର ରାଜା ଥିଲା ମହାରାଜ ଚିଲ।
ମହାରାଜ, ଏଇ ଟିକି ଚଢ଼େଇ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ବିଷାକ୍ତ ଆଇସ୍କ୍ରିମ୍ ଦେଇ ମାରିଦେଉଛି।
ନାଇଁ ନାଇଁ ମହାରାଜ, ମୁଁ ଏତେ ବଡ଼ ପାପ କାମ କେବେ ବି କରିପାରିବିନି।
ଶୁଣ ଟିକି ଚଢ଼େଇ, ମୁଁ ତୋ କଥାକୁ ବିଶ୍ୱାସ କରି ତୋତେ ଆଉ ଗୋଟେ ମଉକା ଦଉଛି। ହେଲେ ଏଇଥର ଆମେମାନେ ତୋ ଉପରେ କଡ଼ା ନଜର ରଖିବୁ, ଦେଖି ସାବଧାନ।
ଏମିତି କହି ମହାରାଜ ଉଲ୍ଲୁକୁ ଟିକି ଚଢ଼େଇ ଉପରେ ନଜର ରଖିବା ପାଇଁ ଅନୁମତି ଦେଲା। ଉଲ୍ଲୁ ପାଖରେ ଥିବା ଗୋଟିଏ ବରଗଛରେ ଛାପି ଚଢ଼େଇ ଉପରେ ନଜର ରଖିଲା, କିନ୍ତୁ ତାକୁ କୌଣସି ସୁରାକ ମିଳିଲା ନାହିଁ। ପୁଣି ସେ ମିନୁ ମାଉସୀର ଦୋକାନ ଉପରେ ନଜର ରଖିଲା। ସେ ଯାହା ଦେଖିଲା, ସେ ଅବାକ ହୋଇ ରହିଗଲା। କାଉ ସେହି ଆଇସ୍କ୍ରିମରେ ଜହର ମିଶାଉଥିଲା। ସେ ଏହି କଥା ଯାଇ ମହାରାଜ ଚିଲକୁ ଜଣେଇଲା। ମହାରାଜ ଚିଲ ମିନୁ ମାଉସୀ ଓ କଳା କାଉକୁ ରାଜଦରବାରର ଥାନା ଭିତରେ ବନ୍ଦ କରିଦେଲେ ଓ ବାକି ସବୁ ପଶୁପକ୍ଷୀମାନେ ଖୁସିରେ ଜୀବନଯାପନ କଲେ। ସାଙ୍ଗମାନେ, ଏହି ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବା ପୁଣି ନୂଆ ଭିଡ଼ିଓରେ।